ଟିମ ଇଣ୍ଡିଆର ବିପର୍ଯ୍ୟୟ ପାଇଁ କିଏ ଦାୟୀ? ଗୌତମ ଗମ୍ଭୀର ଏବଂ ଟିମ ଇଣ୍ଡିଆର ଚିଫ୍ ସିଲେକ୍ଟର ଅଜିତ ଅଗରକରଙ୍କ ଭିତରେ ସବୁକିଛି ଠିକ୍ ଅଛି କି? କ'ଣ ରୋହିତ ଶର୍ମା ଲର୍ଡସରେ ନିଜର ଶେଷ ଏକଦିବସୀୟ ମ୍ୟାଚ୍ ଖେଳିବେ କି, ଯାହାକୁ ନେଇ ପୁରା ଭାରତରେ ଜୋରଦାର ଆଲୋଚନା କରାଯାଉଛି? ଏବଂ ଗତକାଲିର ମ୍ୟାଚ୍ରେ କ'ଣ ଘଟିଲା ଏବଂ ଭାରତୀୟ ଦଳ କୋଉଥିପାଇଁ ହାରିଲା, ଏ ତମାମ ଦିଗ ବିଷୟରେ ଆମେ ଆଲୋଚନା କରିବା। ଆପଣ ନଜର ପକାନ୍ତୁ, ଗୌତମ ଗମ୍ଭୀର ଯେବେଠାରୁ ଟିମ ଇଣ୍ଡିଆର କୋଚ୍ ହେଲେଣି, ଆମେ ହାରିବାରେ ସମ୍ଭବତଃ ଅନେକ ରେକର୍ଡ କରିସାରିଲେଣି। କୋଉଠି କୋଉଠି ଆମେ ହାରିଛେ? ଆମେ ଶ୍ରୀଲଙ୍କା ପାଖରୁ ODI series ହାରିଲୁ, ଆମେ ନ୍ୟୁଜିଲାଣ୍ଡ ପାଖରୁ ଟେଷ୍ଟ ସିରିଜ ହାରିଲୁ। ଅର୍ଥାତ୍ ନ୍ୟୁଜିଲାଣ୍ଡ ଇଣ୍ଡିଆ ଆସିଲା, ଇଣ୍ଡିଆରେ ଖେଳିଲା ଏବଂ ଭାରତକୁ ହରେଇକି ଗଲା। ନ୍ୟୁଜିଲାଣ୍ଡ ଠାରୁ ଆମେ ଟେଷ୍ଟ ଶୃଙ୍ଖଳା ଘରୋଇ ମାଟିରେ ହାରିଲୁ। ବର୍ଡର ଗାଭାସ୍କର ଟ୍ରଫି କଥା ଆପଣଙ୍କର ମନେ ଥିବ, ଅଷ୍ଟ୍ରେଲିଆ ଆମେ ଖେଳିବା ପାଇଁ ଯାଇଥିଲୁ। ବର୍ଡର ଗାଭାସ୍କର ଟ୍ରଫିରେ ବି ଟିମ୍ ଇଣ୍ଡିଆକୁ ହାରର ସ୍ୱାଦ ଚାଖିବା ପାଇଁ ପଡ଼ିଥିଲା। କେବଳ ସେତିକି ନୁହଁ, ଅଷ୍ଟ୍ରେଲିଆ ପାଖରୁ ODI ଶୃଙ୍ଖଳା ବି ଆମେ ହାରିଲୁ, ସାଉଥ ଆଫ୍ରିକା ପାଖରୁ ମଧ୍ୟ ଟେଷ୍ଟ ମ୍ୟାଚ୍ ଆମେ ହାରିଛୁ। ଏବଂ ଏବେ ଆପଣ ଦେଖନ୍ତୁ, ଆୟାରଲାଣ୍ଡ ଆମକୁ T20 ସିରିଜରେ ପରାସ୍ତ କଲା। ଆପଣ ଦେଖନ୍ତୁ ଯେ ଇଏ ଯେଉଁ ପିରିୟଡ଼ ଟିମ୍ ଇଣ୍ଡିଆର ଚାଲିଛି, ଗୌତମ ଗମ୍ଭୀରଙ୍କର ନେତୃତ୍ୱରେ ଟିମ୍ ଇଣ୍ଡିଆ ଯେତେବେଳେ ଖେଳୁଛି, ସେତେବେଳେ ଲଗାତାର ଭାବେ ଆମେ ହାରିବାରେ ଗୋଟିଏ ପ୍ରକାର ରେକର୍ଡ ତିଆରି କରୁଛୁ। ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଗତକାଲିର ମ୍ୟାଚ୍ ଯଦି ଆପଣମାନେ ଦେଖିବେ, ଗୋଟେ ସମୟରେ ଲାଗୁଥିଲା ଯେ ଟିମ୍ ଇଣ୍ଡିଆର ସ୍କୋର 300 କ୍ରସ୍ କରିବ, କିନ୍ତୁ ଟିମ୍ ଇଣ୍ଡିଆ 43 ଓଭରରେ 233 ରନ୍ କରି ଅଲ୍ ଆଉଟ୍ ହେଇଯାଇଥିଲା। ଆପଣ ଯଦି କହିବେ ଯେ ମିଡିଲ୍ ଅର୍ଡର ଏବଂ ଲୋୟର ମିଡିଲ୍ ଅର୍ଡର ଲଗାତାର ଭାବେ ଖରାପ ପ୍ରଦର୍ଶନ କରୁଛି। ଆମେ ଆୟାରଲାଣ୍ଡ ପାଖରୁ T20 ଶୃଙ୍ଖଳା ହାରିଛୁ, ଆମେ ଇଂଲଣ୍ଡ ପାଖରୁ T20 ଶୃଙ୍ଖଳା ହାରିଛୁ। ପ୍ରଥମ ଏକଦିବସୀୟ ମ୍ୟାଚ୍ ଆମେ ଜିତିଲୁ, ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ଆମେ ହାରିଲୁ। ଏବଂ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ ହାରିବା ପରେ ଏ ଖବର ସାମ୍ନାକୁ ଆସୁଛି ଯେ ଲର୍ଡସରେ ରୋହିତ ଶର୍ମା ନିଜର ଶେଷ ଏକଦିବସୀୟ ମ୍ୟାଚ୍ ଖେଳିପାରନ୍ତି, କାରଣ 2027 ଯେଉଁ ୱାର୍ଲଡ କପ୍ ହେବ, ସେଥିପାଇଁ ରୋହିତ ଶର୍ମା ଆଉ ଦଳରେ ଫିଟ୍ ବସୁନାହାନ୍ତି ବୋଲି ଚର୍ଚ୍ଚା ହେଉଛି। ରୋହିତଙ୍କ ଜାଗାରେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିବ। ଇଏ ତମାମ ଘଟଣା କାହିଁକି ଟିମ୍ ଇଣ୍ଡିଆରେ ଘଟୁଛି, ୟାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଆପଣ ଦେଖନ୍ତୁ ଯେ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆରେ ଅନେକ ସମୟରେ ଅନେକ ପରିବର୍ତ୍ତନ ଦେଖାଦେଇଛି। ଆପଣ ସଞ୍ଜୁ ସାମସନକୁ T20 ସମୟରେ ଆପଣ ପ୍ଲେଇଂ 11ରୁ କାଢ଼ିଲେ ଏବଂ ତାଙ୍କ ଜାଗାରେ ବୈଭବ ସୂର୍ଯ୍ୟବଂଶୀଙ୍କୁ ଆଣିଲେ। ସେଇଭଳି ଭାବେ କୌଣସି ଫଳ ଦେଖିବା ପାଇଁ ମିଳିଲା ନାହିଁ। ଏକଦିବସୀୟ ମ୍ୟାଚ୍ କଥା କୁହନ୍ତୁ, ଇଂଲଣ୍ଡ ବିପକ୍ଷରେ ପ୍ରଥମ ମ୍ୟାଚ୍ରେ କେଏଲ୍ ରାହୁଲ ଥିଲେ, ଦ୍ୱିତୀୟ ମ୍ୟାଚ୍ରେ ତାଙ୍କ ଜାଗାରେ ଇଶାନ କିଷାନଙ୍କୁ ଆଣିଲେ। ଇଶାନ କିଷାନଙ୍କ କଥା କୁହନ୍ତୁ, ଅକ୍ଷର ପଟେଲ, ଶିବମ ଦୁବେ, ଏମାନେ ମିଡିଲ୍ ଅର୍ଡରରେ ଫ୍ଲପ୍ ହେଲେ। ଟିମ୍ ଇଣ୍ଡିଆ ନିଜର ଶେଷ 7 ୱିକେଟ୍ ମାତ୍ର 55 ରନ୍ ଭିତରେ ହରେଇଛି। ମାତ୍ର 55 ରନ୍ରେ ଟିମ୍ ଇଣ୍ଡିଆ ନିଜର ଶେଷ 7 ୱିକେଟ୍ ହରେଇଛି। ଅର୍ଥାତ୍ 178 ରନ୍ରେ ଟିମ୍ ଇଣ୍ଡିଆର ତିନୋଟି ୱିକେଟ୍ ଯାଇଥିଲା ବେଳେ ଆଉ 55 ରନ୍ରେ ଟିମ୍ ଇଣ୍ଡିଆ ଅଲ୍ ଆଉଟ୍ ହେଇଗଲା। ବିରାଟ କୋହଲି ଏବଂ ଶ୍ରେୟସ ଆୟରଙ୍କର ରନ୍କୁ ଯଦି ଆପଣ ମିଶାଇବେ, ତାହେଲେ ଏଇ ଦୁଇ ଜଣଙ୍କର ରନ୍ କେବଳ 131 ରନ୍ ହେଉଛି ଏବଂ ଏକ୍ସଟ୍ରା ରନ୍ ଯାହା ରହୁଛି 14 ରନ୍ ରହୁଛି। ଏବଂ ବାକି ପ୍ଲେୟାର ମାନେ, ଏଇ ଦୁଇ ଜଣଙ୍କୁ ଛାଡ଼ି, ଏକ୍ସଟ୍ରାକୁ ଛାଡ଼ି ବାକି ଟିମ୍ ଇଣ୍ଡିଆର ପ୍ଲେୟାର ମାନେ, ଏମାନଙ୍କର ମିଳିତ ଭାବେ ଯୋଗଦାନ ମାତ୍ର 88 ରନ୍। ଅର୍ଥାତ୍ ଟିମ୍ ଇଣ୍ଡିଆର ବ୍ୟାଟିଂ ବିଭାଗ ଅତ୍ୟନ୍ତ ଦୁର୍ବଳ ବୋଲି ଏଥିରୁ ସ୍ପଷ୍ଟ ଜାଣି ହେଇ ପଡୁଛି। ଏବଂ ଇଶାନ କିଷାନକୁ ଆଣିଲେ କେଏଲ୍ ରାହୁଲଙ୍କ ଜାଗାରେ, ଇଶାନ କିଷାନ ମଧ୍ୟ ସେଇଭଳି ଭାବେ ପ୍ରଦର୍ଶନ କଲେ ନାହିଁ। ଇଶାନକୁ ଅନେକ ସୁଯୋଗ ମିଳିସାରିବା ପରେ ମଧ୍ୟ ଏକଦିବସୀୟ ଫର୍ମାଟରେ ବା ଲଗାତାର କିଛି ଆମେ ଦେଖୁଛେ T20 ମ୍ୟାଚ୍ରେ ଇଶାନ କିଷାନଙ୍କର ପ୍ରଦର୍ଶନ ସେତେ ମାତ୍ରାରେ ଭଲ ନାହିଁ। ଏବେ ଆସିବା ଯେ ବୋଲିଂ ସମୟରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ କ'ଣ ଥିଲା। ଟିମ୍ ଇଣ୍ଡିଆର ବୋଲର ମାନେ ଭଲ ବୋଲିଂ କରୁଥିଲେ। 94 ରନ୍ରେ ଇଂଲଣ୍ଡର ଚାରୋଟି ୱିକେଟ୍ ଯାଇଥିଲା। ଆପଣ ବେନ୍ ଡକେଟଙ୍କ କଥା କୁହନ୍ତୁ, ଜ୍ୟାକବ ବେଥେଲଙ୍କ କଥା କୁହନ୍ତୁ, ହ୍ୟାରି ବ୍ରୁକଙ୍କ କଥା କୁହନ୍ତୁ, ସାମ୍ କରନଙ୍କ କଥା କୁହନ୍ତୁ, ଏମାନେ 94 ରନ୍ ଭିତରେ ଯେତେବେଳେ ଦଳୀୟ ସ୍କୋର ଇଂଲଣ୍ଡ ରହିଥିଲା, ଏମାନେ ପ୍ୟାଭିଲିୟନକୁ ଫେରି ଯାଇଥିଲେ। ବଟଲର ବି 125 ଇଂଲଣ୍ଡର ସ୍କୋର ହେଇଥିଲା ବେଳେ ସିଏ ବି ପ୍ୟାଭିଲିୟନକୁ ଫେରିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଜୋ ରୁଟ୍, ଆଟକିନସନ୍ ଏବଂ will Jack, ଏମାନଙ୍କର ମିଳିତ ପ୍ରୟାସରେ, ଆପଣ କହିପାରିବେ ମିଡିଲ୍ ଅର୍ଡର ଏବଂ ଲୋୟର ମିଡିଲ୍ ଅର୍ଡର, ଏମାନଙ୍କର ମିଳିତ ପ୍ରୟାସରେ ଇଂଲଣ୍ଡ ଆରାମସେ ଏହି ମ୍ୟାଚକୁ ଜିତିଗଲା। ସବୁଠୁ ବଡ଼ କଥା ଯେ ଟିମ୍ ଇଣ୍ଡିଆର ନା ବ୍ୟାଟିଂରେ ଭଲ ପ୍ରଦର୍ଶନ ଅଛି, ନା ଟିମ୍ ଇଣ୍ଡିଆର ବୋଲିଂରେ ଭଲ ପ୍ରଦର୍ଶନ ଅଛି। ଗୌତମ ଗମ୍ଭୀର ଲଗାତାର ଏକ୍ସପେରିମେଣ୍ଟ କରୁଛନ୍ତି, ଏକ୍ସପେରିମେଣ୍ଟର କିଛି ବଡ଼ ଫଳ ସାମ୍ନାକୁ ଆସୁନାହିଁ। କିନ୍ତୁ ୟାରି ଭିତରେ ଏ ଚର୍ଚ୍ଚା ହେଉଛି ଯେ ଅଜିତ ଅଗରକର ଏବଂ ଗୌତମ ଗମ୍ଭୀରଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ଏବଂ ଦିନେଶ କାର୍ତ୍ତିକଙ୍କର ଗୋଟିଏ ବୟାନକୁ ନେଇ ଜାତୀୟ ଗଣମାଧ୍ୟମରେ 2 ଦିନ ତଳେ ଜୋରଦାର ଆଲୋଚନା ହେଉଥିଲା ଯେ ଚିଫ୍ ସିଲେକ୍ଟର ଯିଏ ରହିଛନ୍ତି ଅଜିତ ଅଗରକର ଏବଂ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କ ଭିତରେ ସମ୍ପର୍କ ଭଲ ନାହିଁ। ଗୌତମ ଗମ୍ଭୀରଙ୍କର ଏ ଆରୋପ ରହୁଛି ଯେ ଅଗରକର ଠିକ୍ ଭାବେ ପ୍ଲେୟାର ସିଲେକ୍ଟ କରି ଦେଉନାହାନ୍ତି। ଅଗରକରଙ୍କର ଏ ଆରୋପ ରହୁଛି ଯେ ଟିମ ଇଣ୍ଡିଆର କୋଚିଂରେ ପ୍ରୋବ୍ଲେମ ରହୁଛି। କେବଳ ସେତିକି ନୁହଁ, ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ଭିତରେ ମଧ୍ୟ ଭଲ ସମ୍ପର୍କ ନାହିଁ। ଅର୍ଥାତ୍ ଟିମ ଇଣ୍ଡିଆର ଯୋଉ ଇନସାଇଡ୍ ମାହୋଲ ରହିଛି, ତାହା ଭଲ ନାହିଁ। ପ୍ରାକ୍ଟିସ ବେଳେ ଏକଥା ଦେଖିବାକୁ ମିଳିଛି, ଯିଏ ବ୍ୟାଟିଂ କୋଚ୍ ରହିଛନ୍ତି ସୀତାଂଶୁ କୋଟାକ, ତାଙ୍କ ଥ୍ରୁରେ ଗୌତମ ଗମ୍ଭୀର ବିରାଟ କୋହଲିଙ୍କ ସହିତ କଥା ହେଉଛନ୍ତି, ବିରାଟ କୋହଲି ଗୌତମ ଗମ୍ଭୀରଙ୍କ ସହିତ କଥା ହେଉଛନ୍ତି। ଯଦି କୌଣସି ମେସେଜ ବିରାଟ କୋହଲିଙ୍କୁ ପ୍ରାକ୍ଟିସ ସମୟରେ ପଠାଇବାର ଅଛି, ଗୌତମ ଗମ୍ଭୀର ସୀତାଂଶୁ କୋଟାକଙ୍କ ଥ୍ରୁରେ ପଠାଉଛନ୍ତି, ତାର ଜବାବ ବିରାଟ କୋହଲି ସୀତାଂଶୁ କୋଟାକଙ୍କ ଥ୍ରୁରେ ଗୌତମ ଗମ୍ଭୀରଙ୍କୁ ଦେଉଛନ୍ତି। ଅର୍ଥାତ୍ ଟିମ ଇଣ୍ଡିଆର ଯୋଉ ଭିତରର ମାହୋଲ ରହିଛି, ତାହା ଜମା ଭଲ ନାହିଁ। ୟାରି ଭିତରେ ଏ ଖବର ସାମ୍ନାକୁ ଆସୁଛି ଯେ ରୋହିତ ଶର୍ମାଙ୍କର ଶେଷ ୱାନ୍ ଡେ ସମ୍ଭବତଃ ହେଇପାରେ। କୋଉଟା ନା ଲର୍ଡସରେ ଶେଷ ଯୋଉ ଏକଦିବସୀୟ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ରହିଛି। ଏକଥା ବିସିସିଆଇ ଚାହୁଁଛି ଯେ ରୋହିତ ଶର୍ମାଙ୍କ ଜାଗାରେ ଜୟସ୍ୱାଲଙ୍କୁ ସୁଯୋଗ ମିଳିବ। 2027 ୱାର୍ଲଡ କପ୍, ଯାହା ସାଉଥ ଆଫ୍ରିକା, ନାମିବିଆ ଏବଂ ଜିମ୍ବାୱେ ଆୟୋଜନ କରିବା ପାଇଁ ଯାଉଛନ୍ତି, ଇଏ ୱାର୍ଲଡ କପ୍ ଖେଳିବା ପାଇଁ ଟିମ୍ ଇଣ୍ଡିଆ ଆଉ ଆପଣ କହିପାରିବେ 20ଟି ପାଖାପାଖି ଓଡିଆଇ ମ୍ୟାଚ୍ ଖେଳିବ। ଏଇ 20ଟି ଓଡିଆଇ ମ୍ୟାଚ୍ ଯଶସ୍ୱୀ ଜୟସ୍ୱାଲଙ୍କୁ ଖେଳିବା ପାଇଁ ସୁଯୋଗ ଦିଆଯିବ ରୋହିତ ଶର୍ମାଙ୍କ ଜାଗାରେ ବୋଲି ଚର୍ଚ୍ଚା ହେଉଛି। ରୋହିତଙ୍କର ଏଇଟା ଶେଷ ୱାନ୍ ଡେ ହେବ ଏବଂ ରୋହିତଙ୍କର ପରିବାର ବର୍ଗ ମଧ୍ୟ ଲର୍ଡସକୁ ଆସିପାରନ୍ତି ରୋହିତଙ୍କର ଶେଷ ମ୍ୟାଚ୍ ଦେଖିବା ପାଇଁ। ରୋହିତ ଶର୍ମାଙ୍କ କଥା ଯଦି ମୁଁ ଆପଣଙ୍କୁ କହିବି, ତାହେଲେ ମୁଁ ଆପଣଙ୍କୁ ବୁଝେଇ ଦେଉଛି ଯେ ରୋହିତ ଶର୍ମା ପାଖାପାଖି 17 ବର୍ଷ ଧରି ଟିମ୍ ଇଣ୍ଡିଆରେ ତାଙ୍କର କଣ୍ଟ୍ରିବ୍ୟୁସନ ରହିଲାଣି। ଚାମ୍ପିୟନ୍ସ ଟ୍ରଫି ଏବଂ ଟି20 ୱାର୍ଲଡ କପ୍ ସେ ଆମକୁ ଆଣିଦେଇଛନ୍ତି। କେବଳ ସେତିକି ନୁହଁ, ଆପଣ ଯଦି କହିବେ ଯେ ପାଖାପାଖି 33ଟି ଏକଦିବସୀୟ ମ୍ୟାଚ୍ରେ ତାଙ୍କର 100 ରହିଛି, 62ଟି 50 ରହିଛି। 2007ରେ ଆୟାରଲାଣ୍ଡ ବିପକ୍ଷରେ ସେ ଡେବ୍ୟୁ କରିଥିଲେ, 11,000ରୁ ଅଧିକ ଏକଦିବସୀୟ ସେ ସ୍କୋର କରିଛନ୍ତି। ତାଙ୍କର ହାଇଏଷ୍ଟ ସ୍କୋର ହେଉଛି 264। ଅର୍ଥାତ୍ ଲମ୍ବା ସମୟ ଆପଣ କହିପାରିବେ ଯେ ତାଙ୍କୁ ପାଖାପାଖି 39 ବର୍ଷ ହେଲାଣି, ୱାର୍ଲଡ କପ୍ ବେଳକୁ ତାଙ୍କୁ 40 ବର୍ଷ ହେଇଯାଇଥିବ। ଏତେ ବୟସରେ ଟିମ୍ ଇଣ୍ଡିଆର କୌଣସି ପ୍ଲେୟାର ଟିମ୍ ଇଣ୍ଡିଆରେ ସାମିଲ ହେବା ଏବଂ ପ୍ଲେଇଂ 11ରେ ସାମିଲ ହେଇ ଖେଳିବା ପାଖାପାଖି ଦେଖାଯାଏ ନାହିଁ। 38, 37, 38 ବେଳକୁ ଟିମ୍ ଇଣ୍ଡିଆର ପ୍ଲେୟାର ମାନେ ରିଟାୟାର୍ଡ ନେଇଯାଆନ୍ତି ବା ଟିମ୍ ଇଣ୍ଡିଆର ସିଲେକ୍ସନର ସବୁଠୁ ବଡ଼ ଫ୍ୟାକ୍ଟର ହେଉଛି ବୟସ, ଯେ ବିସିସିଆଇର ଚୟନକର୍ତ୍ତାଙ୍କୁ ଲାଗେ ଯଦି ଆପଣଙ୍କ ପାଖରେ ବୟସ 38, 39 ହେଇସାରିଲାଣି, ଆପଣ ଆଉ ଫିଟ୍ ବସୁନାହାନ୍ତି, ଆପଣଙ୍କ ଫିଟନେସକୁ ନେଇ ଅନେକ ପ୍ରୋବ୍ଲେମ୍ ଅଛି। ରୋହିତ ଶର୍ମାଙ୍କ ଫିଟନେସ୍ ଉପରେ ବି ପ୍ରଶ୍ନ ଉଠିଥିଲା। ନିଜର ଓଜନ କମେଇଥିଲେ, ପ୍ରାକ୍ଟିସ କରିଥିଲେ, ଯେଉଁଥିପାଇଁ ତାଙ୍କୁ ପୁଣି ୱାନ୍ ଡେ ସ୍କ୍ୱାଡରେ ସୁଯୋଗ ମିଳିଛି। କିନ୍ତୁ ଯୋଉ ପ୍ଲେୟାର ଇଣ୍ଡିଆକୁ ଏତେ ସକ୍ସେସ୍ ଆଣିଦେଇଛି, ସେ ପ୍ଲେୟାରକୁ ଆଉ ଯୋଉ ଶେଷ ୱାର୍ଲଡ କପ୍ ରହିଛି, 2023 ୱାର୍ଲଡ କପ୍ ଫାଇନାଲ କଥା ଆପଣଙ୍କର ମନେ ଥିବ, ଟିମ୍ ଇଣ୍ଡିଆ କୋଭଳି ଭାବେ ଅଷ୍ଟ୍ରେଲିଆଠୁ ହାରି ଯାଇଥିଲା। ସେଇ ପ୍ରତିଶୋଧ ନେବା ପାଇଁ ସମ୍ଭବତଃ ଆପଣଙ୍କର ରୋହିତ ଶର୍ମା ଚାହାନ୍ତି, କିନ୍ତୁ ସେ ସୁଯୋଗ ତାଙ୍କୁ ମିଳିପାରୁନାହିଁ। ତାଙ୍କ ଜାଗାରେ ଯଶସ୍ୱୀ ଜୟସ୍ୱାଲଙ୍କୁ ବ୍ୟାକଅପ୍ ଭାବେ ଟିମ୍ ଇଣ୍ଡିଆ ସାମିଲ କରିବ ବୋଲି ଜୋରଦାର ଚର୍ଚ୍ଚା କରାଯାଉଛି। ଇଏ ଟିମ୍ ଇଣ୍ଡିଆର ପୁରା ଭିତରର ଷ୍ଟୋରି ଥିଲା। ଆପଣ ଯଦି ଦେଖିବେ, ଲଗାତାର ଭାବେ ପ୍ରଦର୍ଶନ ଟିମ୍ ଇଣ୍ଡିଆର ଖରାପ ଅଛି। ଆମେ ସାଉଥ ଆଫ୍ରିକାଠୁ ହାରିଛୁ, ନ୍ୟୁଜିଲାଣ୍ଡଠୁ ହାରିଛୁ, ଅଷ୍ଟ୍ରେଲିଆଠୁ ହାରିଛୁ ଏବଂ କେବଳ ଘରୋଇ ମାଟିରେ ଆମର ପ୍ରଦର୍ଶନ ସେତେ ଭଲ ଅଛି ବା ଏସିଆନ୍ ଗ୍ରାଉଣ୍ଡରେ ଯଦି ଆମେ ଖେଳୁଛେ, ଏସିଆନ୍ ସବକଣ୍ଟିନେଣ୍ଟାଲରେ କୌଣସି ଏସୀୟ ରାଷ୍ଟ୍ରରେ ଆମେ ଯଦି ମ୍ୟାଚ୍ ଖେଳୁଛେ, ସେଇ ଫିଲ୍ଡରେ ଆମେ ଭଲ ପ୍ରଦର୍ଶନ କରୁଛେ। ଯଦି ଆମେ ଅଷ୍ଟ୍ରେଲିଆ ଖେଳିବା ପାଇଁ ଯାଉଛେ, ଯଦି ଆମେ ଇଂଲଣ୍ଡ ଖେଳିବା ପାଇଁ ଯାଉଛେ, ତାହେଲେ ଆମକୁ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡୁଛି। ବର୍ଡର ଗାଭାସ୍କର ଟ୍ରଫି ଆମେ ହାରିଥିଲେ। ତେନ୍ଦୁଲକର ଆଣ୍ଡରସନ ଟ୍ରଫି କଥା ମନେ ପକାନ୍ତୁ, କୋଉଭଳି ଭାବେ ଆମକୁ ସଂଘର୍ଷ କରିବାକୁ ପଡୁଥିଲା ଇଂଲଣ୍ଡରେ। ଠିକ୍ ସେଇଭଳି ଭାବେ ଯେତେବେଳେ ୱାର୍ଲଡ କପ୍ 2027 କଥା ଚିନ୍ତା କରାଯାଉଛି, ଯାହା ସାଉଥ ଆଫ୍ରିକା, ନାମିବିଆ, ଜିମ୍ବାୱେ ମିଳିତ ଭାବେ ଆୟୋଜନ କରିବେ, ବିଦେଶ ମାଟିରେ ଟିମ୍ ଇଣ୍ଡିଆ କେମିତି ଖେଳିବ, ସେଥିପାଇଁ ଟିମ୍କୁ ଏବେଠାରୁ ପ୍ରସ୍ତୁତ କରିବା ଦରକାର। କିନ୍ତୁ କୋଉଠି ନା କୋଉଠି ଗୌତମ ଗମ୍ଭୀରଙ୍କର କୋଚିଂକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। ନା ବୋଲର ମାନେ ଫଳପ୍ରଦ ବୋଲିଂ କରିପାରୁଛନ୍ତି, ନା ଟପ୍ ଅର୍ଡର କମାଲ କରିପାରୁଛି, ନା ଲୋୟର ମିଡିଲ ଅର୍ଡର କମାଲ କରିପାରୁଛି। ୱାସିଂଟନ ସୁନ୍ଦର, ଅକ୍ଷର ପଟେଲ ପ୍ରଥମ ଆପଣ ଦେଖିବେ ଏକଦିବସୀୟ ମ୍ୟାଚ୍ରେ ଭଲ ଖେଳିଥିଲେ, କିନ୍ତୁ ଦ୍ୱିତୀୟ ଏକଦିବସୀୟ ମ୍ୟାଚ୍ରେ ଯେଉଁ ଲୋୟର ମିଡିଲ ଅର୍ଡର କଥା ଆପଣ କହୁଛନ୍ତି, ୱାସିଂଟନ ସୁନ୍ଦର, ଅକ୍ଷର ପଟେଲ, ଶିବମ ଦୁବେ, ଏମାନଙ୍କର ପ୍ରଦର୍ଶନ ଅତ୍ୟନ୍ତ ଖରାପ ଥିଲା। ଭାରତୀୟ ବୋଲର ମାନେ ବି ଫଳପ୍ରଦ ହେଇପାରିଲେ ନାହିଁ। ଗୋଟିଏ ସମୟରେ ଲାଗୁଥିଲା ଇଣ୍ଡିଆ ଜିତିଯିବ, ଯେତେବେଳେ ଇଂଲଣ୍ଡର 94ରେ ଚାରୋଟି ୱିକେଟ୍ ଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଂଲଣ୍ଡର middle order, lower middle order, ଆପଣ ଜୋ ରୁଟ୍ଙ୍କ କଥା କୁହନ୍ତୁ, ଆଟକିନସନଙ୍କ କଥା କୁହନ୍ତୁ କିମ୍ବା ୱିଲ୍ ଜାକ୍ସଙ୍କ କଥା କୁହନ୍ତୁ, ଏମାନଙ୍କର ଦମଦାର ପ୍ରଦର୍ଶନ ଫଳରେ ଟିମ୍ ଇଣ୍ଡିଆକୁ ହାରର ସ୍ୱାଦ ଚାଖିବା ପାଇଁ ପଡ଼ିଛି। ଇଏ ପୁରା ଟିମ୍ ଇଣ୍ଡିଆରେ ଅଲ୍ is not well ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଗୋଟିଏ ପଟେ ଗୌତମ ଗମ୍ଭୀର-ଅଗରକରଙ୍କ ସମ୍ପର୍କକୁ ନେଇ ଚର୍ଚ୍ଚା, ଗୋଟିଏ ପଟେ ଗୌତମ ଗମ୍ଭୀର ବିରାଟ କୋହଲିଙ୍କ ଭିତରେ ସମ୍ପର୍କ ଠିକ୍ ନାହିଁ ବୋଲି ୟାକୁ ନେଇ ଚର୍ଚ୍ଚା, ଗୋଟିଏ ପଟେ ଆପଣ କହିପାରିବେ ଲଗାତାର ଭାବେ ବ୍ୟାଟିଂ ଅର୍ଡରରେ ଚେଞ୍ଜ ହେଉଛି, ଅନେକ ଏକ୍ସପେରିମେଣ୍ଟ କରାଯାଉଛି, ନା ଟି20ରେ ସଫଳତା ମିଳିପାରୁଛି। ସୂର୍ଯ୍ୟକୁମାର ଯାଦବ ଥିବା ସମୟରେ ଆମେ ଜମା ବି ଟି20 ଶୃଙ୍ଖଳା ହାରିନଥିଲୁ, କିନ୍ତୁ ଆୟାରଲାଣ୍ଡ ଭଳି ଦଳଠୁ ହାରିଲୁ। ଏ ଏକ୍ସପେରିମେଣ୍ଟ, ଗମ୍ଭୀରଙ୍କର ଏକ୍ସପେରିମେଣ୍ଟକୁ ନେଇ ଏବେ ସବୁଠୁ ବଡ଼ ପ୍ରଶ୍ନ ଉଠିଛି ଏବଂ ରୋହିତ ଶର୍ମାଙ୍କର ଆପଣ କହିପାରିବେ ଆନ୍ତର୍ଜାତୀୟ କ୍ରିକେଟରୁ ପୁରାପୁରି ଆପଣ କହିପାରିବେ ସନ୍ନ୍ୟାସ ନେବାର ସମ୍ଭବତଃ ସମୟ ଖୁବ୍ ଶୀଘ୍ର ପାଖେଇ ଆସୁଛି। ଅର୍ଥାତ୍ ଲର୍ଡସରେ ଇଂଲଣ୍ଡ ବିପକ୍ଷରେ ଯେଉଁ ଶେଷ ଏକଦିବସୀୟ ମ୍ୟାଚ୍ ହେବ ଏହି ସିରିଜର, ତାହା ରୋହିତ ଶର୍ମାଙ୍କର ଶେଷ ଏକଦିବସୀୟ ସିରିଜ ହେଇପାରେ ବୋଲି ପୁରା ଭାରତରେ ଜୋରଦାର ଚର୍ଚ୍ଚା ହେଉଛି।